କାଉଣ୍ଟର କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ନବୀନ ବାବୁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି କଥା କହୁଛନ୍ତି ତାହେଲେ ଗୃହରେ ମୁଲତବୀ ପ୍ରସ୍ତାବ ଆଣନ୍ତୁ। ସରକାର ଆଲୋଚନା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବିଜେପି ଜନସେବାରେ ବ୍ୟସ୍ତ ଅଛି, ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରିନି। ବିଜେଡି କିନ୍ତୁ ମେଣ୍ଟ ଭାଙ୍ଗିବା ବେଳେ ବିଜେପିକୁ ଭାଙ୍ଗିବାକୁ ବହୁ ଚେଷ୍ଟା କରିଥିଲା। କ୍ଷମତା ଯିବା ପରେ ତାଙ୍କର ଅନେକ ନେତା ବିଜେପି ଯୋଗାଯୋଗରେ ଅଛନ୍ତି, ଆଉ ସେଥିରେ ବିଜେପିରେ ଭୁଲ କ'ଣ ବୋଲି ପ୍ରଶ୍ନ କରିଛନ୍ତି ସେ। ବିଜେଡି ଚାଷୀଙ୍କୁ 100 ଟଙ୍କା ଦେଇପାରିଲାନି, ଆମେ 800 ଦେଲୁ। ମହିଳା ବର୍ଷକୁ 10,000, ମହିଳାମାନଙ୍କୁ ବର୍ଷକୁ 10,000 ଟଙ୍କା ଦିଆଯାଉଛି। ନବୀନ ଯଦି କହୁଛନ୍ତି ବିଜେଡି ଲୋକଙ୍କ ହୃଦୟରେ ଅଛି, ତାହେଲେ ଛବିରାଣୀ ଏବଂ ବେବିନା ହୃଦୟରେ ରହିପାରିବେ କି ବୋଲି ପ୍ରଶ୍ନ କଲେ ସୁରେଶ। ବିଜେପି କେବେ ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରିନି, ସେମାନଙ୍କର ନେତା ଆମ ଯୋଗାଯୋଗରେ ଅଛନ୍ତି, ତାହେଲେ ଆମେ କ'ଣ କରିବୁ? କ୍ଷମତା ହେଉଛି ଫେବିକଲ, ଯାହା ଚାଲିଗଲେ ସବୁ ଭାଙ୍ଗିଯାଏ। ସେମାନେ ତାଙ୍କ ନେତାକର୍ମୀଙ୍କୁ ବିଶ୍ୱାସ ଦିଅନ୍ତୁ। ନବୀନ ସବୁବେଳେ ନେତାଙ୍କୁ ମାରିଛନ୍ତି, କେବେ କାହାକୁ ତିଆରି କରିନାହାନ୍ତି। ନଳିନ ମହାନ୍ତିଙ୍କ ଠାରୁ ଆରମ୍ଭ କରି ବିଜୟ ମହାପାତ୍ର, ପ୍ରଫୁଲ୍ଲ ଘଡ଼େଇ, ବ୍ରଜକିଶୋର ଦାସଙ୍କ ଭଳି ଏକାଧିକ ନେତାଙ୍କୁ ସେ ମାରିଛନ୍ତି ବୋଲି ସୁରେଶ ପୂଜାରୀ ପ୍ରତିକ୍ରିୟାରେ କାଉଣ୍ଟର କରିଥିଲେ।
ରାଜନେତାମାନଙ୍କୁ ମାରିବାର ଯଦି ତାଲିକା ପ୍ରସ୍ତୁତ ହେବ, ସବୁଥିରୁ ବଡ଼ ବ୍ୟକ୍ତି ଯିଏ ଶହ ଶହ ଓଡ଼ିଶାର ଯୋଗ୍ୟ ଏବଂ ସଫଳ ରାଜନେତାଙ୍କୁ ମାରିଛନ୍ତି, ସେ ହେଲେ ନବୀନ ବାବୁ। କହିଦିଅନ୍ତୁ କାହାକୁ ଗଢ଼ିଛନ୍ତି। ମୁଁ ସୁରେଶ ପୂଜାରୀ ଆଜି ଦଳର ସରକାରର ମନ୍ତ୍ରୀ ଅଛି, ମୋତେ କେହି ନା କେହି ଗଢ଼ିଛନ୍ତି। ଭାରତୀୟ ଜନତା ପାର୍ଟିରେ ଆମେ ଗଣୁ, କାର୍ଯ୍ୟକର୍ତ୍ତା ନିର୍ମାଣ କରୁ, କାର୍ଯ୍ୟକର୍ତ୍ତାକୁ ମାରିବା ପାଇଁ ଉଦ୍ୟମ କରୁନାହୁଁ। ସେ ବିପକ୍ଷ ତ ବିପକ୍ଷ, ନିଜର ପକ୍ଷର ଲୋକଙ୍କୁ ମଧ୍ୟ ମାରିବାର ଲମ୍ବା ଲମ୍ବା ରେକର୍ଡ଼ ଅଛି। ବିଜୟ ମହାପାତ୍ରଙ୍କ ହୃଦୟରେ ରହିବେ, ରାମକୃଷ୍ଣ ପଟ୍ଟନାୟକଙ୍କର ହୃଦୟରେ ରହିବେ। ଆଉ କିନ୍ତୁ ଆମର ଶୁଭକାମନା ହୃଦୟରେ ଥାଆନ୍ତୁ। ଆଉ ଭାଙ୍ଗିବାର ଉଦ୍ୟମ ଯେଉଁଟା କହୁଛନ୍ତି, ନିଜ ଘର ଠିକ୍ ଥିଲେ କିଏ ଭାଙ୍ଗିବ? ଆଉ ଭଙ୍ଗା ଘରେ ରହିବ, ପାଣି ଗଳିବ ନାହିଁ, କ'ଣ କରିବ? କ୍ଷମତାରେ ଥିଲାବେଳକୁ କ୍ଷମତା ଗୋଟେ ଏଭଳିଆ ଫେବିକଲ, ଦଳଟାକୁ ଯୋଡ଼ିକି ରଖିଥାଏ। କ୍ଷମତା ଗଲା ପରେ ଏବେ ଗୁଡ଼ିଏ ଲୋକ ନବୀନ ବାବୁଙ୍କ ବାବଦରେ ତାଙ୍କ ଦଳ ଭିତରେ ଥାଇକିରି କହୁଛନ୍ତି ନା, ମୁଁ ଉଲ୍ଲେଖ କରିବାର ଆବଶ୍ୟକତା ନାହିଁ, ସେମାନେ ଏମ୍ବାରେସ୍ ହେବେ। ନବୀନ ବାବୁ ଜାଣିନାହାନ୍ତି। ତେଣୁ ରାଜନୀତିରେ ବହୁତ କାମ କରିଥିଲ କହୁଛ, ଚାଷୀମାନଙ୍କୁ 100 ଟଙ୍କା ସବସିଡ଼ି ଦେବା ପାଇଁ ଘୋଷଣା କଲ, ଟଙ୍କାଟେ ଦେଲ ନାହିଁ। ଆମେ କ୍ୱିଣ୍ଟାଲ ପିଛା 800 ଟଙ୍କା ସବସିଡ଼ି ଦେଲୁ। ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଦୁଇଟା କିସ୍ତିରେ ଆମେ ଦେଉଛୁ। ତେଣୁ ଜୀବନରେ ରାଜନୀତିରେ ବିପକ୍ଷରେ ରହିଲେ ମଧ୍ୟ ଆବଶ୍ୟକ ପଡ଼ିଲେ, ଜରୁରୀ ପଡ଼ିଲେ ପ୍ରଶଂସା କରିବା ପାଇଁ ପଡ଼େ। ବହୁତ କାମ ନବୀନ ବାବୁଙ୍କ ବାବଦରେ ମୁଁ ପ୍ରଶଂସା କରିଛି, ଯେଉଁଠି ସମାଲୋଚନା କରିବା କଥା ସମାଲୋଚନା କରିଛି ବିପକ୍ଷରେ ରହିକରି, ଯେଉଁଠି ବିପକ୍ଷରେ ରହିକରି ସମର୍ଥନ ଦେବା କଥା, ପ୍ରଶଂସା କରିବା କଥା, ସେଇଟା ମଧ୍ୟ କରିଛି। ସେଟା ହିଁ ଗଣତନ୍ତ୍ର। ନବୀନ ବାବୁ ପ୍ରଶଂସା କରିବାଟା ଶିଖିନାହାନ୍ତି। ଆଉ କ୍ଷମତାରୁ ଗଲା ପରେ ବୋଧେ ବିନା ପାଣିରେ ମାଛ ଭଳିଆ ବିଜୁ ଜନତା ଦଳ ଛଟପଟ ହେଉଛି। ଆଉ ବିଜେପି ସାଙ୍ଗରେ ବହୁତ ଜଣ ସମ୍ପର୍କରେ ଅଛନ୍ତି ଯେ ବିଜେଡ଼ି ଆଉ ଭବିଷ୍ୟତ ନାହିଁ ବୋଲିକିରି, ସେଥିପାଇଁ ଆମେ ଦେଇ ପୁଣି ଥରେ ଦେଖାଉନ ତୁମର ଭବିଷ୍ୟତ ଅଛି ବୋଲିକିରି, କିଏ ଛାଡ଼ିକି ଯିବେନି। ଯେତେବେଳେ ତ ତୁମର ନେତାମାନଙ୍କର ମନରେ ହେବ ଯେ ବିଜେଡ଼ି ଭବିଷ୍ୟତ ନାହିଁ, ତାହେଲେ ଅତୀତ ସାଙ୍ଗରେ ରହିବା ପାଇଁ କେହି ଚାହାନ୍ତି ନାହିଁ, ବର୍ତ୍ତମାନ ସାଙ୍ଗରେ ରହିବା ପାଇଁ ଚାହାନ୍ତି।